ଆଗାମୀ ମେ ମାସ ଏବଂ ଜୁନ୍ ମାସଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି କଟିବ? ବନ୍ଧୁଗଣ, ଗ୍ରହର ସ୍ଥିତିକୁ ନେଇ କର୍କଟ ରାଶିଠାରୁ ଅଷ୍ଟମ ସ୍ଥାନରେ ଶନି ଚଳନ କରୁଛନ୍ତି, ଦଶମ ସ୍ଥାନରେ ରବି ମହାଗ୍ରହ, ବୃହସ୍ପତି ରାହୁ ଚଳନ କରୁଛନ୍ତି, ଦ୍ୱାଦଶ ସ୍ଥାନରେ ମଙ୍ଗଳ ଚଳନ କରୁଛନ୍ତି। ଆଗାମୀ ମେ 10 ତାରିଖ ପରେ ମଙ୍ଗଳ ନୀଚ ଭାବରେ କର୍କଟ ରାଶିରେ ଚଳନ କରିବେ ଦେଢ଼ ମାସ ପର୍ଯ୍ୟନ୍ତ ଏବଂ ଆପଣଙ୍କ ରାଶିର ଦ୍ୱାଦଶ ସ୍ଥାନରେ ଶୁକ୍ର ଚଳନ କରିବେ 18 ଦିନ ପର୍ଯ୍ୟନ୍ତ। ଏହିସବୁ ଗ୍ରହ ସ୍ଥିତିକୁ ଆଧାର କରି କିପରି କଟିବ ଆପଣଙ୍କର ମେ ମାସ ଏବଂ ଜୁନ୍ ମାସ? ବନ୍ଧୁଗଣ, ଆପଣ କର୍ମ କ୍ଷେତ୍ରରେ ଆଶାନୁରୂପ ସଫଳତା ପାଇବେ। ଆପଣ କର୍ମରେ ନୂତନ କର୍ମ ପ୍ରାପ୍ତି ଯୋଗ ହେବ ଏବଂ ଲାଭ କର୍ମରୁ ଆପଣ ଲାଭ ପାଇବେ। ତା ସହିତ ଆପଣ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇପାରେ। ମଙ୍ଗଳ ଯେହେତୁ ନୀଚ ସ୍ଥାନରେ ଆପଣଙ୍କର ରାଶିରେ ଚଳନ କରିବେ, ମନ ସବୁବେଳେ ଅସ୍ଥିର ରହିବ, ମନରେ ରାଗଭାବ ବୃଦ୍ଧି ହେବ। ତା ସହିତ ଅଷ୍ଟମରେ ଶନିଙ୍କ ଚଳନର ପ୍ରଭାବରେ ଆଣ୍ଠୁ ଅଣ୍ଟାଜନିତ ସମସ୍ୟା ସୃଷ୍ଟି ହେବ, ହାଡ଼ ମସ୍ତିଷ୍କ ଜନିତ ସମସ୍ୟା ସୃଷ୍ଟି ହେବ, ଥଣ୍ଡାଜନିତ ସମସ୍ୟା ଧୀରେ ଧୀରେ ବଢ଼ିବ ଏବଂ ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ହେବ। ବନ୍ଧୁଗଣ, ଏହିପରି ସ୍ଥିତିରେ ଆପଣ ଶୁକ୍ର ଦ୍ୱାଦଶ ସ୍ଥାନରେ ଚଳନ କରି ଆପଣଙ୍କର ଅତ୍ୟନ୍ତ ଭ୍ରମଣ ଯୋଗ ସୃଷ୍ଟି ହେବ ଏବଂ ଦୂର ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ତା ସହିତ ଦାମ୍ପତ୍ୟ